ପୁଣି କଲରାପତରିଆ ବାଘ ଛାଲ ଜବତ ହୋଇଛି। କୁଚିଣ୍ଡା ଥିଆନଳା ନିକଟରୁ ଦୁଇଟି ବାଘ ଛାଲ ଜବତ କରିଛି ଏସ୍ଟିଏଫ୍। ଡିଲ୍ ବେଳେ ଅଭିଯୁକ୍ତ ସଂକୀର୍ତ୍ତନ ମୁଣ୍ଡାକୁ ଗିରଫ କରିଛି ଏସ୍ଟିଏଫ୍। ତେବେ କେଉଁଠି ବାଘ ଶିକାର ହୋଇଛି ଓ କାହାକୁ ବିକ୍ରି କରାଯାଇଥାନ୍ତା ସେ ନେଇ ତଦନ୍ତ ଚାଲିଛି। କେସ୍ ନମ୍ବର 8 ଦଫା 379, 411, 120 ବିରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ବନ୍ୟଜନ୍ତୁ ଆଇନ ଅଧୀନରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
କୁଚିଣ୍ଡାରେ ଦୁଇଟା ବାଘ ଛାଲ ଡିଲ୍ ହେବାର ଅଛି ବୋଲି ଆମ ଏସ୍ଟିଏଫ୍ ଟିମ୍ କୁଚିଣ୍ଡାରେ ଥିଲେ। ସେ ଖବର ପାଇକି ଜାଗା ଅଛି କୁଚିଣ୍ଡା ବଣେଇଗଡ଼ ରୋଡ଼ ନିୟର ଠିଆନାଳ, ସେଠି ଜଣେ ଲୋକ ଥିଲା, ତାକୁ ଗୋଟେ ବ୍ୟାଗରେ ଧରିକି ବାଘ ଛାଲ, ଆଉ ତାକୁ ଧରିଲା ବେଳକୁ ତା ବ୍ୟାଗରୁ ଦୁଇଟା ଲିଓପାର୍ଡ ସ୍କିନ୍ ବାହାରିଛି। ତା ନାଁ ହେଉଛି ସଂକୀର୍ତ୍ତନ ମୁଣ୍ଡା, ପିତା ଧନେଶ୍ୱର ମୁଣ୍ଡା, ପାହାଡ଼ ମୁଣ୍ଡା, ଡିମରିକୁଣ୍ଡା, ଲଇମୁରା ଥାନା, ଜିଲ୍ଲା ଦେବଗଡ଼। ଏବଂ ତାକୁ ତାର ସର୍ଚ୍ଚ କଲାବେଳେ ତାର ମୋବାଇଲ ଫୋନ୍ ଏବଂ ବାଘ ଛାଲ ବାହାରିଲା।